ପିଲାମାନେ, ଆଜି ଆମେ ତୃତୀୟ ଶ୍ରେଣୀ ଠାରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଆମର ଯେଉଁ ଅଛି ବୈଦିକ ଗଣିତ, ସେ ବୈଦିକ ଗଣିତର ଏକାଧିକ ଚିହ୍ନ ମାଧ୍ୟମରେ ଯୋଗ ଓ ଋଣାଙ୍କ ସାହାଯ୍ୟରେ ବିୟୋଗ, ଆଉ ମଧ୍ୟ ଜାଣିବା ବୀଜାଙ୍କ। ସମସ୍ତେ ଧ୍ୟାନ ଦେଇ ଭିଡ଼ିଓଟିକୁ ଦେଖିବ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଓ ସେୟାର କରି ଅନ୍ୟମାନଙ୍କ ପାଖରେ ପହଞ୍ଚାଇବ। ଆଶା କରୁଛି ଏ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିବ ଏବଂ ଶେଷରେ ତୁମମାନଙ୍କ ପାଇଁ କିଛି ପ୍ରଶ୍ନ ଅଛି। ଭିଡ଼ିଓ ଶେଷରେ ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ମଧ୍ୟ ଦେବ। ଆରମ୍ଭ କରିବା। ପ୍ରଥମେ କ'ଣ ଅଛି ନା ଏକାଧିକ କ'ଣ ଦେଖିବ ନା ଏକାଧିକ ଚିହ୍ନ ଦ୍ୱାରା ଯୋଗ। ଏ ଏକାଧିକ ଚିହ୍ନର ଅର୍ଥ ହେଉଛି ଗୋଟେ ବିନ୍ଦୁ ବା ଏକାଧିକ ଚିହ୍ନ ଗୋଟେ ବିନ୍ଦୁ, ତା ମାନେ ହେଉଛି ଏକ। ବୁଝିପାରିଲେ ନା? ଏବେ ଆରମ୍ଭ କରିବା। ଗୋଟେ ଛୋଟ ସଂଖ୍ୟା ଆମେ ଛୋଟ ଛୋଟ ନେବା ଏବଂ ସବୁ ଏକ୍ସପ୍ଲେନ୍ କରିଦେଇଛି, ବୁଝେଇ ଦେଇଛି ଏବଂ ପରବର୍ତ୍ତୀ ସମୟରେ ଏ ଭିଡ଼ିଓଟିକୁ ଭଲକି ଯେଉଁଠି ନ ବୁଝିପାରିବ ଭିଡ଼ିଓଟି, ସେଇ ଜାଗାରେ ପଜ୍ କରିକି ପୁଣି ବ୍ୟାକ୍ କରିକି ଦେଖିବ, ବାରମ୍ବାର ଦେଖିବ। ଯଦି ନ ବୁଝିପାରୁଛ, ବାରମ୍ବାର ଦେଖିବ ଭିଡ଼ିଓଟି। ଦେଖିବା 328 ଆଉ 117, 8 ମିଶିଲେ 15 ହେଇଗଲା। ମନେକର ଏକାଧିକ ଚିହ୍ନ ମାନେ ଏଇ ଯେଉଁ 5ଟାକୁ ଏ ଯେଉଁ ତଳକୁ ଏକ, ଏଇ ଏକର ଅର୍ଥ ହେଉଛି ଏକାଧିକ ଚିହ୍ନ। ଏଇଠି ଏକାଧିକ ତା ବାମ ପଟେ 8ର ବାମ ପଟ ଅଙ୍କରେ କ'ଣ ଦେଇଦେବ ନା ଗୋଟେ ବିନ୍ଦୁ ଦେଇଦେବ। ତାମାନେ ତମେ ଦେଖିବ, ଯେଉଁ ସ୍ଥାନରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା ବା 10 ଠାରୁ ଉର୍ଦ୍ଧ୍ୱ ହେଲା, 7 8 7 7 8 ମିଶିଲେ 15 ହେଲା, ତାହେଲେ ତାର ଯେଉଁ ଜାଗାରେ ହେଲା, ଏଇ ଜାଗାରେ ହେଲା, ତାର ବାମ ପଟରେ, ବାମ ପଟ ଅଙ୍କ ଉପରେ ଏକାଧିକ ଚିହ୍ନ ଦେବ। ଏବେ ଦେଖ, ଏଇ ଯେଉଁ ଏକାଧିକ ଚିହ୍ନ ଦେଲା ପରେ ଆର ମୂଲ୍ୟ କେତେ ହେଲା ନା 3 ହେଇଗଲା। 2 ମିଶାଣ 2 ମିଶାଣ 2 ମିଶାଣ ଶୁଦ୍ଧ ବିନ୍ଦୁ 3 ହେଇଗଲା। ଇଏ କେତେ ହେଇଗଲା ନା 3, ମାନେ 1 ମିଶାଣ 3 ସମାନ 4। ତାପରେ କ'ଣ ଅଛି ନା କେତେ ରହିଲା? 1 ମିଶାଣ 3 ସମାନ 4, 445। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା, ଟିକେ ଟିକେ ବଡ଼ ବଡ଼, ଧୀରେ ଧୀରେ ବଡ଼କୁ ଯିବା। 5628, 1289। ଦେଖିବା ନା 9ରେ 8 ମିଶିଲେ କେତେ ହେଲା ନା 9ରେ 8 ମିଶିଲେ 17 ହେଲା। 9ରେ 8 ମିଶିଲେ 17 ହେଲା। ଶୁଦ୍ଧ ବିନ୍ଦୁ ପଳେଇଲା, 7 ତଳକୁ ପଳେଇ ଆସିଲା। ଶୁଦ୍ଧ ବିନ୍ଦୁ କୋଉଠି ନା ବାମପଟ ଅଙ୍କ, ବାମପଟେ ରହିଲା। କୋଉଠି ରହିଲା ନା ଶୁଦ୍ଧ ବିନ୍ଦୁ ଯେଉଁ ସ୍ଥାନରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା, ତାର ବାମପଟରେ ଶୁଦ୍ଧ ବିନ୍ଦୁ ରହିଲା। ତାହେଲେ କ'ଣ ହେଲା ନା ଏଇଠି ଶୁଦ୍ଧ ବିନ୍ଦୁ ରହିଲା। ବୁଝିଲା? ଏଇ ସ୍ଥାନରେ ଶୁଦ୍ଧ ବିନ୍ଦୁ ରହିଲା। ଏଇ ସ୍ଥାନରେ ଶୁଦ୍ଧ ବିନ୍ଦୁ ରହିଲା। କ'ଣ ହେଇଛି ନା ତାପରେ ଦେଖ, ଏଠି କେତେ ଅଛି ନା 8, ଏଠି କେତେ ଅଛି ନା 2 1 3 8 3 11। ମନେ 11 ଶୁଦ୍ଧ ବିନ୍ଦୁ କୋଉଠି ପଳେଇଲା? ଏଇଠି ପଳେଇଲା। ତ ଶୁଦ୍ଧ ବିନ୍ଦୁ ଏଇଠି ପଳେଇଲା, ଏଠି 1 ପଳେଇଗଲା ଓହ୍ଲେଇକି। ତ ଏଠି ପୁଣି ଦେଖିବା ତା ପରବର୍ତ୍ତୀ ଷ୍ଟେପ୍। ଏଠି 2, ଏଠି କେତେ ଅଛି ନା 6 1 7, 7 2 9। ଏଠି ଆଉ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କ'ଣ ଗୋଟେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ହେଉଛି 9 ରହିଲା। ଏଠି କେତେ ଅଛି ନା 1 5 1 6। ତାପରେ ଆଉ ଟିକେ ବଡ଼ ସଂଖ୍ୟା ଯିବା। କେତେ ଅଛି? 3217, 1629, 2829। ଏସବୁ କେମିତି ଯୋଗ କରିବା? 9ରେ 9 ମିଶିଲେ କେତେ ହେଇଗଲା ନା 18। ମନେ ରଖିବ, ଏଠି 9ରେ 9 ମିଶିଲେ 18 ହେଇଗଲା। ଯେଉଁ ସ୍ଥାନରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା, ସେଇଠି କ'ଣ କରିବ ନା ଶୁଦ୍ଧ ବିନ୍ଦୁ ଦେବ। ତାହେଲେ ଏଇ ସ୍ଥାନରେ 18 ହେଲା ନା ଏଇ ସ୍ଥାନର 9 ସ୍ଥାନର ବାମ ପଟ ଅଙ୍କରେ ଗୋଟେ ଶୁଦ୍ଧ ବିନ୍ଦୁ ଦେଲ। ତ କେତେ ହେଇଗଲା? ଦୁଇ ଅଙ୍କ ଶୁଦ୍ଧ ବିନ୍ଦୁ ଦେଲ, ବଳିଲା। ଏଠି କେତେ ବଳିଛି? 8। 1 ପଳେଇ ଯାଇଛି ବାମ ପଟ, 1 ପଳେଇଛି, 8 ଅଛି। 8 7 ମିଶିଲେ 15। ଏଇ ଶୁଦ୍ଧ ବିନ୍ଦୁ ରହିଲା। ବଳିଛି କେତେ ନା 1 ଅଙ୍କ 5 ବଳିଛି, ତ 5 ଚଲେଇଲା। ବୁଝିପାରୁଛ ନା ପିଲାମାନେ? ତାପରେ ଏଠି କେତେ ଅଛି ନା 2, ଏଠି କେତେ ଅଛି ନା 3।
3 2 5, ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ଏଠି କେତେ ଅଛି ନା 2, 5 2 7, 7 2 ରହିଲା। ଏଠି କେତେ ଅଛି ନା 8, ଏଠି କେତେ ଅଛି 6, 8 6 14। ଏଇ ସ୍ଥାନରେ ଶୁଦ୍ଧବିନ୍ଦୁ ପଳେଇଲା। ଯୋଉଠି ହେଲା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଏଇ ଜାଗାରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା, ତାମାନେ ଶୁଦ୍ଧବିନ୍ଦୁ କୋଉଠି ପଳେଇଲା? ଶୁଦ୍ଧବିନ୍ଦୁ ଆମର ଶୁଦ୍ଧବିନ୍ଦୁ ଏଇ ସ୍ଥାନକୁ ପଳେଇଲା। ଶୁଦ୍ଧବିନ୍ଦୁ ଆମର ଏଇ ସ୍ଥାନକୁ ପଳେଇଲା। ଏଇ ସ୍ଥାନ ଶୁଦ୍ଧବିନ୍ଦୁ ପଳେଇଲା ନା ନାଇଁ? ଏଠି କେତେ ହେଇଛି? ଏଇ ଜାଗାକୁ ମନେ ରଖିଥିବ, ଆଉ ଏଠି କିଛି ଆବଶ୍ୟକ ନାହିଁ। 4 4 2 6, ଠିକ୍ ଅଛି ନା ନାହିଁ? ଏଠି କେତେ ଅଛି ନା 2, ଏଠି 1, ଶୁଦ୍ଧବିନ୍ଦୁ 1, କେତେ ଅଛି? 2 2 2 4 3 7। ତାପରେ ଆଉ ଗୋଟେ ସଂଖ୍ୟା ପଢ଼ିଦେବା। 5928, 2896, 7628, 6282। ଦେଖିବା, 8 2ରେ 8 ମିଶିଲେ କେତେ ହେଲା ନା 10। ନା ଏଇ ଜାଗାରେ ଶୁଦ୍ଧବିନ୍ଦୁ ପଳେଇଲା। ଯେଉଁ ସ୍ଥାନରେ ଦୁଇ ଅଙ୍କ ଏଠି କେତେ ରହିଲା ନା 0, ଏକ ଅଙ୍କରେ 0 ରହିଲା ନା 0 6 ମିଶିଲେ ସେଇ 6, 6ରେ 8 ମିଶିଲେ 14। ଏଇ ଜାଗାରେ ଶୁଦ୍ଧବିନ୍ଦୁ, ଏଇଠି 14 ହେଇଗଲା, ଏଇ ଜାଗାରେ ଶୁଦ୍ଧବିନ୍ଦୁ। ତାହେଲେ ଏଠି କେତେ ରହିଲା ଏକ ଅଙ୍କରେ ନା 4, 4 4 ପଳେଇଲା। କାହିଁକି ଆସିଲା ନା ଆମେ ଦେଖିବା ଶେଷ, ମାନେ ଆଉ ଉପରକୁ ଆଉ କିଛି ନାହିଁ ନା ସଂଖ୍ୟା ଏଠି ଲାଷ୍ଟ। ତାପରେ ଆସିବା କେତେ 8ରେ ଏଠି କେତେ ଅଛି? 2ରେ 1 ମିଶିକି 3, 8 3 11। ଏଇଠି ଶୁଦ୍ଧବିନ୍ଦୁ ପଳେଇ ଆସିବ। ଏଠି କେତେ ରହିବ ନା 1 ରହିବ। ଏଇ ସ୍ଥାନରୁ ଏଠି 1 ଅଛି, 9 1 10। ଏଠି କେତେ ହେଇଗଲା ନା 10 ହେଇଗଲା। ଶୁଦ୍ଧବିନ୍ଦୁ ପଳେଇଲା ଏଇ ସ୍ଥାନକୁ। ଏଠି କେତେ 0, ଏଠି କେତେ ଅଛି 3, ତାହେଲେ 0 3 ମିଶିଲେ 3, 3 3 ମିଳିଲା, ବୁଝିପାରୁଛ ନା ନାହିଁ? ତାପରେ ରହିଲା ଏଠି କେତେ ଅଛି ନା 2, 2, ଏଠି କେତେ ଅଛି ନା 7, 7 2 9। ଏଠି ଶୁଦ୍ଧବିନ୍ଦୁ କିଛି ଆବଶ୍ୟକ ନାହିଁ। 9, ଏଠି କେତେ ହେଉଛି ନା 9, ଇଏ ହେଉଛି କେତେ? 9 8 17, 1 18, 18 8 ଶୁଦ୍ଧବିନ୍ଦୁ ପଳେଇଲା। 9 8 17, ପୁଣି ଶୁଦ୍ଧବିନ୍ଦୁ ପଳେଇଲା। ଏଠି କେତେ ରହିଲା ନା 7 ରହିଲା। ତାପରେ ଦେଖ ଏଠି କେତେ ହେଉଛି ନା 6, ଏଠି କେତେ ଅଛି ନା 7 6 13। ମନେ ରଖିଥିବ, ତା ବାମ ପଟେ କିଛି ନାହିଁ, ମାନେ ତା ବାମ ପଟ ସିଧାରେ ଗୋଟେ ଶୁଦ୍ଧବିନ୍ଦୁ ଦେବ। କେତେ ଅଛି ନା ଏଠି କିଛି ନାହିଁ ମାନେ ଏଇଠି ଶୁଦ୍ଧବିନ୍ଦୁ ଦେବ। କେତେ ହେଇଗଲା ନା ଏଠି 6 7 13, 3 ରହିଲା, ଶୁଦ୍ଧବିନ୍ଦୁ ପଳେଇଲା। 3, ଏଠି କେତେ ରହିଲା ନା 3, ଏଠି 3 ଅଛି, 3 3 6। ଏଠି କେତେ ଅଛି ନା ଏଠି ଅଛି 6, 6 6 12। ଏଠି ଶୁଦ୍ଧବିନ୍ଦୁ ଏଇଠି ପଳେଇଲା, ଏଇଠି ପଳେଇଲା ଶୁଦ୍ଧବିନ୍ଦୁ, ଏଠି ଗଲା 2। ତାହେଲେ ଏଠି ଗୋଟେ ଶୁଦ୍ଧବିନ୍ଦୁ 1, ଏଠି ଗୋଟେ ଶୁଦ୍ଧବିନ୍ଦୁ 1 2। ବୁଝିପାରୁଛ ନା ନାଇଁ? ଏବେ ଦେଖିବା ଏକାଧିକ ଚିହ୍ନ ଦ୍ୱାରା ଆମେ ଯେଉଁ ଯୋଗ କଲୁ, ସେ ଯୋଗଟା ଠିକ୍ ଅଛି ନା ନାଇଁ ଭୁଲ ଅଛି। ଏ ଯୋଗ ଠିକ୍ ଅଛି କି ଭୁଲ ଅଛି ତାକୁ କେମିତି ପରୀକ୍ଷା କରିବା ନା ବୀଜାଙ୍କ ମାଧ୍ୟମରେ ପରୀକ୍ଷା କରିବା। କେମିତି ପରୀକ୍ଷା କରିବା ଦେଖ। ବୀଜାଙ୍କ ଏଠି କରିଦେଇଛି, ଗୋଟାଏ କରିଦେଇଛି, ଦେଖ ଠିକ୍ ସେ ଦେଖ ବୋଲି। ଏଇ ସଂଖ୍ୟାଟା ଦେଇଛି 328 ଆଉ 117। 328 ଏମିତି ଯୋଗ କରିଦିଅ। ଆର ବୀଜାଙ୍କ ଜାଣିଛ ନା ନାଇଁ? ବୀଜାଙ୍କ କହିଲେ ଯେକୌଣସି ସଂଖ୍ୟାକୁ ତାର ଯୋଗ କରି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ନିର୍ଣ୍ଣୟ କରିବାକୁ ବୀଜାଙ୍କ କୁହାଯାଏ। ତାମାନେ ଆମେ 3 2 5, 8 13, 13। ଏ 13ରେ ପୁଣି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ରହୁଛି, 1 2 3 4। ତାହେଲେ ଏଇ ଯେଉଁ ଉପର ସଂଖ୍ୟା ଆର ବୀଜାଙ୍କ ହେଉଛି 4। ମନେ ରଖିଲ? ଆର ବୀଜାଙ୍କ ହେଉଛି 4। ଏବଂ ଆର ଦେଖା କେତେ? 1 1 2 7 2 9। ଆର ବୀଜାଙ୍କ ହେଉଛି 9। 9ରେ 4 ଯୋଗ କଲେ 9 4 13। ଏଇ ଯେଉଁ 13 ହେଇଗଲା, ଏଇ 13ର ମଧ୍ୟ ମିଶାଇ ଯୋଗ କଲେ 13 ହେଲା। 13ର ବୀଜାଙ୍କ କେତେ ହେଲା? 1 2 3, 13ର ବୀଜାଙ୍କ 4 ହେଇଗଲା। ଆଉ ଗୋଟେ କ'ଣ ଦେଖିବା, ଆମେ ଯେଉଁ ଉତ୍ତର ପାଇଛୁ, ଉତ୍ତର କେତେ ପାଇଛୁ ନା 445। 445 ବୀଜାଙ୍କ 4 ହେଇଥିବା ଦରକାର। ଦେଖିବା କେମିତି ନା 5 5 4 9, 9 4 13, 13 ମାନେ 3 1 4। ତାହେଲେ ଉତ୍ତରଟା ଆମର ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଦେଖିବା କେତେ ଅଛି ନା ଦେଖିବା ଏଇ ଯେଉଁ ଆମର 5628 ବୀଜାଙ୍କ ଦେଖିବା। 8 2 10, 16, 5 21। ତାହେଲେ 21ର କେତେ ବୀଜାଙ୍କ ନା ସମାନ 2 ମିଶାଣ 1 ସମାନ 3। ଠିକ୍ ଅଛି ନା ନାହିଁ? ତାପରେ ଆସିଲା କେତେ? 8 2 10 ନା 19 1 20, 20ର ବୀଜାଙ୍କ, 20ର ବୀଜାଙ୍କ ସମାନ କେତେ ହେବ ନା 2 ଯୁକ୍ତ 0 2, 20ର ବୀଜାଙ୍କ 2। ତାହେଲେ ଏଇ ଯେଉଁ ବୀଜାଙ୍କ ମିଶାଇବା 3 2 5।
ଏଇ ଯେଉଁ ଆମର ଉତ୍ତର ମିଳିଛି କେତେ? 6917। ତାର ବୀଜାଙ୍କ ଦେଖିବା। 6917 ଯେଉଁ ହେଇଛି, ତାର ବୀଜାଙ୍କ କେତେ ହେଉଛି ଦେଖିବା। କେତେ ହେଉଛି? 7 1 8, 9 8 17, 17 6 23। ତ 23 ମାନେ 2 ମିଶାଣ 3 ସମାନ 2 5। ତାହେଲେ ଆର ବୀଜାଙ୍କ ମଧ୍ୟ 5। ତାହେଲେ ଅତଏବ ଏଇଟା ଉତ୍ତର ଠିକ୍ ଅଛି। ତା ପରବର୍ତ୍ତୀ ଯିବା, ଦେଖିବା ଏଠି କେତେ ନା ଆର ବୀଜାଙ୍କ ମଧ୍ୟ ଆମେ ବାହାର କରିଦେବ ନା 3 2 5 1 6 6 7 4 13, 13। ଆର ବୀଜାଙ୍କ ହେଲା 4। ଆର ବୀଜାଙ୍କ ମଧ୍ୟ କେତେ ହେଲା ନା 9 1 10, 6 16 2 18। ଆର ବୀଜାଙ୍କ 9 ହେଲା। ଆର 8 2 10, 10 9 19, 2 21। 21 ବୀଜାଙ୍କ ହେଉଛି 3। ଦେଖ, ଆର ବୀଜାଙ୍କ ଇଏକୁ ମିଶାଇ ଦିଅ, କେତେ ହେଉଛି ନା 4 କେତେ? 3 9 3 12, 4 16। 16 ମାନେ ବୀଜାଙ୍କ ହେଉଛି 16। ୟାକୁ ମିଶାଇବ, କେତେ ହେଲା ନା 16, 6 7, ବୀଜାଙ୍କ 7। ଏଇ ବୀଜାଙ୍କ 7 ହେଲା। ଦେଖିବା ଆର କେତେ ନା 7 14, 14 6 20, 5 25। 25 ବୀଜାଙ୍କ ହେଉଛି 7। ତାହେଲେ ଏଇ ଉତ୍ତରଟା ମଧ୍ୟ ଠିକ୍ ଅଛି। ଏବେ ଦେଖିବା ତାପରେ ଇଏ କେତେ ନା ଆର ବୀଜାଙ୍କ ହେଉଛି 6, ବାହାର କରିବ। ଆର ବୀଜାଙ୍କ ହେଉଛି 7, ଆର ବୀଜାଙ୍କ ହେଉଛି 5, ଆର ବୀଜାଙ୍କ ହେଉଛି 9। ଏ ସମସ୍ତ ଯୋଗ କର। ଯୋଗ କଲେ କେତେ ହେଉଛି ନା ଯୋଗ କଲେ କେତେ ହେଉଛି ନା 27। 6 7 13, 5 18, 18 9, 9 8 17, 27। ତ 27 ମାନେ 2 ଯୁକ୍ତ 7 ସମାନ 9। ଆର ବୀଜାଙ୍କ 9 ହେଲା। ଦେଖିବା, 2 2 4, 4 3 7 7 14, 4 18। 18 ବୀଜାଙ୍କ ମଧ୍ୟ 9 ହେଲା। ଅତଏବ ଏଇ ଉତ୍ତର ମଧ୍ୟ ଠିକ୍ ଅଛି। ଏବେ ବୁଝିପାରିଲ ନା ନାହିଁ, ବୀଜାଙ୍କ ମାଧ୍ୟମରେ କିପରି ଆମେ ଯୋଗ ଠିକ୍ ଅଛି କି ଭୁଲ ଅଛି, ଏ ଜିନିଷ ଆମେ ଏଠି କରିଛୁ। ଋଣାଙ୍କ ସାହାଯ୍ୟରେ ବିୟୋଗ। କାହା ସାହାଯ୍ୟରେ ବିୟୋଗ? ଋଣାଙ୍କ ସାହାଯ୍ୟରେ ବିୟୋଗ। ଠିକ୍ ଅଛି, ଦେଖିବା। ଋଣାଙ୍କ, ଏଇ ଋଣାଙ୍କ ଚିହ୍ନ କୋଉଭଳିଆ? ଋଣାଙ୍କର ଚିହ୍ନ ମନେ ରଖିବ ଏଇଭଳିଆ, ଉପରେ ଏମିତି ଗୋଟେ ହାଇପେନ୍ ବା ରେଖା। ଋଣାଙ୍କ ମାଧ୍ୟମରେ ସାହାଯ୍ୟରେ ବିୟୋଗ। 82 ଫେଡ଼ାଣ 49। ଆମେ 2ରୁ 9 ବିୟୋଗ କରିପାରିବାନି। 2ରୁ 9 ବିୟୋଗ କରିପାରିବା ନାହିଁ। ଆମେ କ'ଣ 1 10 ଆଣୁ, କିନ୍ତୁ ଆମେ ବୈଦିକ ପ୍ରଣାଳୀରେ କେମିତି କରିବା ନା 9ରୁ 2 ଆମେ ବିୟୋଗ କରିଦେବା। 9ରୁ 2 ଗଲେ କେତେ? 9ରୁ 2 ଗଲେ 7। ଯେହେତୁ ମନେ ରଖିଥିବ, ଆମେ ତଳୁ ଉପରୁ ବିୟୋଗ କରୁଛୁ ନା 7 ଉପରେ ଋଣାଙ୍କ ଚିହ୍ନ ରହିଲା। ଏଇ ଯେଉଁ ଋଣା, ଆକୁ କୁହନ୍ତି ଋଣାଙ୍କ ଚିହ୍ନ। ଏଇ ଚିହ୍ନଟାକୁ ଋଣାଙ୍କ ଚିହ୍ନ କୁହନ୍ତି। ଆମେ ଯଦି ତଳୁ ଉପରୁ ବିୟୋଗ କରୁଛୁ, ପୁଣି କ'ଣ କରିବା ନା 8ରୁ 4 ଯାଇପାରିବ, 8ରୁ 4 ଗଲେ 4। ଏବେ ବର୍ତ୍ତମାନ ଆମେ ତୁମେମାନେ ଦେଖ, ଯେଉଁ ସଂଖ୍ୟା ଋଣାଙ୍କ ବାହାର କଲ ତାର ପରମିତ୍ର ବାହାର କରିବ। 7ର ପରମିତ୍ର 3। ତା ପୂର୍ବ ଅଙ୍କର, ତା ପୂର୍ବ ଯେତେ ଅଛି ତାର ପୂର୍ବ ସଂଖ୍ୟା ଲେଖିବ। 4ର ପୂର୍ବ ସଂଖ୍ୟା 3। ତାହେଲେ କେତେ ହେଲା ନା 82ରୁ 49 ଗଲେ 33। ଆଉ ଗୋଟେ ସଂଖ୍ୟା ଦେଖିବା, 27 ଫେଡ଼ାଣ 19। 7 9 ଯାଇପରେ 9ରୁ 7 ଗଲେ 2। 9ରୁ 7 ଗଲେ 2 ମାନେ 2 ଉପରେ ଋଣାଙ୍କ ଚିହ୍ନ। ତାପରେ କ'ଣ ଆସିଲା ନା 2 ଯାଇ ଗଲେ 1। ଯେଉଁଠି ଋଣାଙ୍କ ବାହାରିଛି, ଋଣାଙ୍କ ଚିହ୍ନ ଦିଆଯାଇଛି। 2ର ପରମିତ୍ର 8, 1ର ପୂର୍ବ ସଂଖ୍ୟା 0। ତାପରେ ଦେଖ, ଏଠି କେତେ ନା 6ରୁ 8 ଯାଇପାରିବନି, 8 6 ଗଲେ 2। ମୁଁ କହିଲି ତଳ ଉପରୁ ବିୟୋଗ କଲେ ତା ଉପରେ ଋଣାଙ୍କ ଚିହ୍ନ ଦେବ ନା 8 6 ଗଲେ 2, 2 ଉପରେ ଋଣାଙ୍କ ଚିହ୍ନ। ପୁଣି କ'ଣ କରିବା ନା ପୁଣି ତଳୁ ଉପରୁ ବିୟୋଗ କରିବା ନା 9ରୁ 2 ଗଲେ 7, 7 ଉପରେ ମଧ୍ୟ ଋଣାଙ୍କ ଚିହ୍ନ। ତାପରେ ନା 3 2 ଗଲେ 1। ଏବେ ଦେଖ, 7 ଋଣାଙ୍କ ଟିକେ ବୁଝ, ଆଉ ଗୋଟେ ଋଣାଙ୍କ 1 ମିଶେଇ ଦିଅ, ସମାନ ଋଣାଙ୍କ 8। ଯଦି ନ ବୁଝିପାରିବ କ'ଣ କରିବ ନା 7 ଆର ପରବର୍ତ୍ତୀ ସଂଖ୍ୟା ଯଦି ଲାଗିଥିବ, ପ୍ରଥମ ବାହାର କରିବ, ଦ୍ୱିତୀୟ ଆର ପରବର୍ତ୍ତୀ ସଂଖ୍ୟା ବାହାର କରି, ତାର ପରବର୍ତ୍ତୀ ସଂଖ୍ୟା କେତେ? 7ର ପରବର୍ତ୍ତୀ ସଂଖ୍ୟା 8, ଆଉ ତାପରେ ଋଣାଙ୍କ ଚିହ୍ନ ଦେଇଦେବ। ବୁଝିପାରିଲେ ନା ନାହିଁ? ଏବଂ ସପ୍ତମ ପିଲାମାନେ, ଯେଉଁମାନେ ଷଷ୍ଠ ସପ୍ତମ, ସେମାନେ ଜାଣିଛ ଋଣାଙ୍କ ଅର୍ଥ ହେଉଛି -7। ତ -7 1 ବିୟୋଗ କରେ, -7ରୁ 1 ବିୟୋଗ କଲେ କେତେ? -8 ହେବ। -8 ହେଉଛି -8ର ବା -8 ବା ଋଣାଙ୍କ 8। ଷଷ୍ଠ ସପ୍ତମ ପିଲାମାନଙ୍କ ପାଇଁ ଅଛି।
ଦେଖ, ତୁମେମାନେ କ'ଣ କରିବ ନା, ଯଦି ଦୁଇଟି ସଂଖ୍ୟା ଲାଗି ଲାଗି ଋଣାଙ୍କ ଥିବ, ତ କ'ଣ କରିବ ନା ପ୍ରଥମ ଋଣାଙ୍କର ପରମିତ୍ର ବାହାର କରିବ, ଦ୍ୱିତୀୟ ଋଣାଙ୍କ କରିବ ନା ସେ ଋଣାଙ୍କର ପରବର୍ତ୍ତୀ ସଂଖ୍ୟା ନିର୍ଣ୍ଣୟ କରି କେତେ ନା 7ର ପରବର୍ତ୍ତୀ ସଂଖ୍ୟା 8, ତାପରେ ଋଣାଙ୍କ ସଂଖ୍ୟା 13। 7ର ପରବର୍ତ୍ତୀ ସଂଖ୍ୟା 8, 8, ତ 8ର ଋଣାଙ୍କ, 8 ଋଣାଙ୍କ ପରମିତ୍ର 2। ବୁଝିପାରୁଛ ପିଲାମାନେ? ଏବେ 8 ପୁଣି 1ର ପରବର୍ତ୍ତୀ ସଂଖ୍ୟା 0। ଏବେ ଦେଖ, ତାପରେ ହେଇଛି ଆଉ ଗୋଟେ ସଂଖ୍ୟା ଦେଖ, 56,294, 28,768। ଏଠି 4 8 ଯାଇପାରିବେନି, 8 4 ଗଲେ 4 ଋଣାଙ୍କ। ଏଠି 9 6 ଯାଇପାରିବ, 9 6 ଗଲେ 3। ଏଠି କେତେ ନା 7 2 ଗଲେ 5, 5 ଋଣାଙ୍କ। ଏଠି 8 6 ଗଲେ 2 ଋଣାଙ୍କ, ଏଠି 5 2 ଗଲେ 3। ଦେଖ, ଏଠି କ'ଣ ହେଇଛି ନା 4ର ଋଣାଙ୍କ ଅଛି ମାନେ 4ର ପରମିତ୍ର 6, 3ର ପୂର୍ବ ସଂଖ୍ୟା 2, 5ର ମାନେ ମନେ ରଖିବ ଗୋଟା ସଂଖ୍ୟା ଛାଡ଼ିଛି, ଗୋଟା ସଂଖ୍ୟା ଛାଡ଼ିଛି ମାନେ ଇଏ କ'ଣ ହେଇଛି ନା 5ର ଋଣାଙ୍କ କେତେ ହେଲା? 5ର ପରମିତ୍ର 5, 2ର ପରବର୍ତ୍ତୀ ସଂଖ୍ୟା 3, 3 ଉପରେ ଋଣାଙ୍କ ଚିହ୍ନ, 3ର ପରମିତ୍ର 7, 2ର ପୂର୍ବ ସଂଖ୍ୟା 2। ଏବେ ଦେଖିବା ଏ ସଂଖ୍ୟାମାନଙ୍କୁ ଆମେ ଯେଉଁ କଲୁ ଏଇଟା ଠିକ୍ ଅଛି କି ଭୁଲ ଅଛି, ଆମେ କେମିତି ଜାଣିବା? ବୀଜାଙ୍କ ମାଧ୍ୟମରେ ଯଦି ସେମିତି ମଧ୍ୟ ଆମେ ଯୋଗ ଯେମିତି ଆମେ ବୀଜାଙ୍କ ବାହାର ନିର୍ଣ୍ଣୟ କରି କରିଥିଲୁ, ବିୟୋଗ କ୍ଷେତ୍ରରେ ମଧ୍ୟ ବୀଜାଙ୍କ ନିର୍ଣ୍ଣୟ କରି ଦେଖିବା। ବୀଜାଙ୍କ ଦେଖିବା, ପ୍ରଥମେ ଦେଖିବା ଗୋଟେ ଦେଖିବା 82 49। ଏ 82ରେ 8 ଆଉ 2 ମିଶିକି ଆଉ ବୀଜାଙ୍କ କେତେ ହେଉଛି? 8 2, 82ରେ ବୀଜାଙ୍କ ହେଉଛି 10 ବା 10, 1 ଯୁକ୍ତ 0 ସମାନ କେତେ ନା ବୀଜାଙ୍କ ହେଉଛି 1। 82ର ବୀଜାଙ୍କ ମାନେ 82 ଆମେ ବୀଜାଙ୍କ ନିର୍ଣ୍ଣୟ କରିବା, ତା ବୀଜାଙ୍କ ହେଉଛି 1। ସେମିତି 49ର ବୀଜାଙ୍କ କେତେ ହେବ ନା 4 ଯୁକ୍ତ 9, 9 4 13, 13 1 ଯୁକ୍ତ 3 ସମାନ କେତେ ହେଲା ନା 4। ତ ଆର ବୀଜାଙ୍କ ହେଉଛି 4। ମନେ ରଖିଥିବ, 1ରୁ ଆମେ ସେଠି ଯୋଗ କରୁଛୁ, ଏଠି ବିୟୋଗ କରିବା ନା 1ରୁ 4 ବିୟୋଗ କରି ହେଉଛି କି? ବିୟୋଗ କରି ହେଉନି। ମନେ ରଖିଥିବ, ଯଦି ବିୟୋଗ କରି ହେଉନି ଆମେ କ'ଣ କରିବା ନା ସେ ସଂଖ୍ୟାରେ 9 ଯୋଗ କରିବା। ତ 9 ଯୋଗ କଲେ କେତେ ହେବ? 10 ହେଇଗଲା। ତେଣୁ 10ରୁ 4 ବିୟୋଗ, 10ରୁ 4 ଗଲେ 6। ବୁଝିପାରିଲେ ନା ପିଲାମାନେ? ଯଦି ଆମର କ'ଣ ବୀଜାଙ୍କ ସଂଖ୍ୟା ମନେକର ଏଠି 1 4, 1 4 ଯାଇପାରୁନି, ଏଠି କ'ଣ କରିବ ନା 1ରେ 9 ଯୋଗ କରିବ। 9 କେତେ ହେଲା? 10, 10 4 ଗଲା 6। ବୁଝିପାରିଲେ ନାହିଁ? 10 4 ଗଲେ 6। ତ ଆର ବୀଜାଙ୍କ 6 ହେଲା। ଦେଖି ଆର ମଧ୍ୟ ଯେଉଁ ଉତ୍ତର ମିଳିଛି, ଏ ଯେଉଁ ଉତ୍ତର ବୀଜାଙ୍କ 6 ହେଉଛି ନା ନାହିଁ? ତ 3 3 ମିଶେ 6। ତାହେଲେ ଅତଏବ ଏଇ ଯେଉଁ କ'ଣ ଆମ ଧାରାଟା ବା ଆମ ବିୟୋଗ ଫଳଟା ଠିକ୍ ଅଛି। ଦେଖିବା, ଚେକ୍ କରିବା। ତାପରେ କେତେ ଅଛି? 9। ଆର ବୀଜାଙ୍କ 27 9, 2 7 9। ଆର ବୀଜାଙ୍କ କେତେ? 9 1 10। 10 ମାନେ କେତେ? 10 ସମାନ 1 ଯୁକ୍ତ 0 ସମାନ 1, ମାନେ 1 ରହିଲା। 9ରୁ 1 ଯାଇ ହେଉନି। 9ରୁ 1 ଗଲେ 9 ମାଇନସ୍ 1 ସମାନ 1। 9ରୁ 1 ଗଲେ 8। ମନେ ରଖିବ, ଏଠି ଏ ଯେଉଁ ଆମର ଉତ୍ତର ମିଳୁଛି 0, ଏ ଯେଉଁ ଶୂନ୍ୟଟା, ଆର ବୀଜାଙ୍କ ମଧ୍ୟ 8, ଏଇଟା ଠିକ୍ ଅଛି। ତାପରେ ଦେଖିବା ଏଟା କେତେ ଅଛି ନା 3 2 5, ଏ କେତେ ଅଛି? 6 5 11। ତାହେଲେ 11 ବୀଜାଙ୍କ ହେଉଛି 2। ଏଠି କେତେ ଅଛି ନା 9 2 11, 11 8 19, 19, 19ର ବୀଜାଙ୍କ କେତେ ହେଲା? 19 ସମାନ କେତେ? 1 ଯୁକ୍ତ 9 ସମାନ 10, 10ର ବୀଜାଙ୍କ 1। ଏଇ ଯେଉଁ ଉତ୍ତର ମିଳିଛି ତାର ମଧ୍ୟ ବୀଜାଙ୍କ 8 2 10, 10ର ବୀଜାଙ୍କ ମଧ୍ୟ ଏଇଟା ମଧ୍ୟ ଠିକ୍। 4 6 10, 10 9 19, 2 21, 21 5 26, 26ର ବୀଜାଙ୍କ ହେଉଛି କେତେ? 6 2 8। ଏଠି କେତେ ହେଉଛି? 8 2 10, 10 6 16, 16 7 23, 23 8 31, 31 ବୀଜାଙ୍କ ହେଉଛି 4। ବୁଝିପାରୁଛ ନା? ଦେଖ, ଆର ମଧ୍ୟ 6 2 8, 8 5 13, 13 2 15, 15 7 22, 22 ଆର ମଧ୍ୟ ବୀଜାଙ୍କ 4, 22 ମାନେ 2। ପ୍ରଥମ ପ୍ରଣାଳୀ ଆମେ ଦେଖିଛୁ। ତ ଦେଖିବା ଦ୍ୱିତୀୟ ପ୍ରଣାଳୀ କେମିତି, ଅନ୍ୟ ଏକ ପ୍ରଣାଳୀରେ କେମିତି ବିୟୋଗ କରିପାରିବା ଋଣାଙ୍କ ସାହାଯ୍ୟରେ। ଦେଖ, ଆମେ କ'ଣ କରୁଛୁ ନା 1ରୁ 6 ଯାଇପାରିବନି, 6 ଯାଇପାରିଲେ 5।
ରଖିବ, 6ରୁ 1 ଗଲେ 5 ଲେଖିଦେବ ଏବଂ 5 ପରେ ଋଣାଙ୍କ ଦେଇଦେବ। ତାପରେ କ'ଣ କରିବ ନା ଏଠି ଶୁଦ୍ଧ ବିନ୍ଦୁ ଦେଇଦେବ ବା ଗୋଟେ ବିନ୍ଦୁ ଦେଇଦେବ। ବିନ୍ଦୁର ମୂଲ୍ୟ ହେଉଛି 1। ଏଠି ଦେଖ, ଏଠି ନା 2ରେ 1 3 ହେଲା, 3ରୁ 3 ଗଲେ 0। ବୁଝିପାରିଲେ ପିଲାମାନେ? ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। 1 9 9 7। 6 6 ଯାଇପାରିବନି, 7ରୁ 6 ଗଲେ 1। 7 minus 6 equal to 1। 1 ଉପରେ ଋଣାଙ୍କ ରହିଲା। ତା ବାମ ପଟ ଅଙ୍କରେ 1 ଶୁଦ୍ଧ ମାନେ କ'ଣ ପଏଣ୍ଟ ହେଇଯିବ, ଏକାଧିକ ଚିହ୍ନ। ତ ଆର ମୂଲ୍ୟ ହେଇଗଲା କେତେ ନା 9ରେ 1 ମିଶେ 10, 10 2 ଗଲେ 8। ମନେ ରଖିବ, 10 2 ଗଲେ 8। ପୁଣି ଯେଠୁ ତଳୁ ଏଠି ଗୋଟେ ଶୁଦ୍ଧ ବିନ୍ଦୁ ଦିଆହେବ, ତାହେଲେ କ'ଣ ହେବ ନା 10, 10 7 ଗଲେ 3। ତାପରେ ଏଠି କ'ଣ ଅଛି ନା ଏଠି କେତେ ହେଲା 2, ଏଠି ତଳୁ ଉପରେ ଉପରୁ ତଳୁ ବିୟୋଗ କରି 2 2 ଗଲେ 0। ଏଟାକୁ ପ୍ରକାଶ କର, ଆଉ କିଛି ଦରକାର ନାହିଁ। 1ର ପରମିତ୍ର 9, 8 ପରମିତ୍ର 2, 3 ପରମିତ୍ର 7, ଆଉ କିଛି ଆବଶ୍ୟକ ନାହିଁ। 6ରୁ 3 ଗଲେ 6 minus 3 equal to 3। 3 ଉପରେ ଋଣ ଚିହ୍ନ, ତା ପୂର୍ବବର୍ତ୍ତୀ ଅଙ୍କରେ ଚିହ୍ନ ଦିଆଗଲା ବା ଏକାଧିକ ଚିହ୍ନ ଦିଆଗଲା। 9ରେ 1 ମିଶିଲେ 10, 10 9 ଗଲେ 1, 1 ଉପରେ ଋଣ ଚିହ୍ନ। ଏଠି କେତେ ହେଲା ନା ଶୁଦ୍ଧ ବିନ୍ଦୁ ଦିଆଗଲା। 7 1 8, 8 2 ଗଲେ 6, ଶୁଦ୍ଧ ବିନ୍ଦୁ ଦିଆଗଲା। ତା ପୂର୍ବରୁ ଏଠି ଗୋଟେ ଶୁଦ୍ଧ ବିନ୍ଦୁ ଦିଆଗଲା। କେତେ ହେଲା ନା 5ରୁ 2 ଗଲେ 3। ଏଠି ଖାଲି ପ୍ରକାଶ କରିବା, 3 ପରମିତ୍ର 7, 1ର ପରମିତ୍ର 9, 6ର ପରମିତ୍ର 4, 3 3 ରହିଲା। 8 ଗଲେ 1, 9ରୁ 7 ଗଲେ ତଳ ଉପରୁ 9 7 ଗଲେ 2, ରଫ୍ ରଖୁଛି। 9ରୁ 7 ଗଲେ 2, ତଳ ଉପରେ 7 2ର ଉପରେ ଋଣାଙ୍କ, 2ର ଉପରେ ଋଣାଙ୍କ ଚିହ୍ନ ଦେଲା, 8 2ର ପରମିତ୍ର 8, ଏଠି 8 ଲେଖିଦେଲେ। ତାପରେ କେତେ ରହିଲା ନା ଏଠି ହେଲା 7ରେ 1 ମିଶିଲେ କେତେ ହେଲା? 8 ହେଇଗଲା। ତାହେଲେ 8ରୁ 6 ଗଲେ କହୁଛି, 8ରୁ 6 ଗଲେ 2, ତାହେଲେ 2ର ଉପରେ ଋଣାଙ୍କ ଚିହ୍ନ ମାନେ 2ର 8 ହେଲା, 2ର ପରମିତ୍ର 8। ଏଠି କେତେ ଅଛି ନା 1, ତାହେଲେ 1ରେ 1 ମିଶିଲେ କେତେ ହେଲା ନା 2, ତାହେଲେ 1ରେ 1 ମିଶିଲେ 2 ହେଇଗଲା, 2 2 0। ପ୍ରୋସେସ୍ ବୁଝିପାରିଲ ନା ନାହିଁ? ଦେଖ, ଆଉ ଗୋଟେ ବି ସେମିତି ଧୀରେ ଧୀରେ ମାନେ କ'ଣ ସ୍ଲୋଲି କରୁଛି। ଦେଖିବା, 9ରୁ 8 ଯାଇପାରିବେ, 9ରୁ 8 ଗଲେ 1, 2 2 ଗଲେ 0। ଏଠି 6ରୁ 8 ଯାଇପାରିବନି, 8ରୁ 6 ଗଲେ 1, 8 ମାଇନସ୍ 6 ସମାନ 2, ତ 8ରୁ 6 ଗଲେ 2, 2ର ପରମିତ୍ର 8। ତାପରେ କେତେ ଅଛି ନା ତା ପୂର୍ବରୁ କେତେ 1 ନା 1ରେ 1 ମିଶିଲେ କେତେ ହେଲା ନା 2, 3ରୁ 2 ଗଲେ 6। ଏବେ ଦେଖିବା, ସ୍ପିଡ୍ କରିବା, ମୋ ସାଙ୍ଗରେ କରିବ ତୁମେମାନେ। ଦେଖ, ଏଠି 9ରୁ 2 ଯାଇପାରିବେ, 9ରୁ 2 ଗଲେ 7, ଠିକ୍ ଅଛି। 7ରୁ 8 ଯାଇପାରିବନି, 8ରୁ 7 ଗଲେ 1, 1 ପରମିତ୍ର 9, ତା ପୂର୍ବବର୍ତ୍ତୀ ଅଙ୍କରେ 1 ଯୋଗ କରିବ, 9ରେ 1 ମିଶିଲେ 10, 10 8 ଗଲେ 2, 2ର ପରମିତ୍ର 8, 1ରେ 1 ମିଶିଲେ 2, 2 2 ଗଲେ 0। ତାପରେ ଦେଖିବା, 9ରୁ 8 ଗଲେ 1, ଏଠି କ'ଣ 9ରୁ 2 ଗଲେ 7, 7ର ପରମିତ୍ର 3। ଏଠି କେତେ ଅଛି? 9 1 10, 10 6 ଗଲେ 4, 4 ପରମିତ୍ର 6। ଏଠି କେତେ ଅଛି? 1, 1 1 ମିଶିଲେ 2, 2 ଗଲେ 1। ତାପରେ ଦେଖିବା, 9ରୁ 2 ଗଲେ 7, 7ର ପରମିତ୍ର 3, 8 1 9, 9 6 ଗଲେ 3, 3 ପରମିତ୍ର 7। ଏଠି କେତେ? 2 1 1 2, 3 2 ଗଲେ 1। ଏଟା କେତେ ଅଛି? 9ରୁ 8 ଗଲେ 1, 1 ପରମିତ୍ର 9, 8 1 9, 9 7 ଗଲେ 2, 2ର ପରମିତ୍ର 8। ଏଠି କେତେ ଅଛି? 8 1 9, 9 2 ଗଲେ 7, 7 ପରମିତ୍ର 3, 1 1 2, 5 2 ଗଲେ 3। ଦେଖାଯାଉଛି 8 9, 9ରୁ 8 ଗଲେ 1, 9 2 ଗଲେ 7, 7 ପରମିତ୍ର 3, 9 1 10, 10 3 ପରମିତ୍ର 7, 1 1 2, 3 2 ଗଲେ 1। 1 ଗଲେ 8, 8 ପରମିତ୍ର 2, 8 1 9, 9 9 ଗଲେ 0, 6 2 ଗଲେ 4, 4 ପରମିତ୍ର 6, 6 1 7, 7ରୁ 1 ଗଲେ 6, 6ର ପରମିତ 4, 2 1 3, 3 3 0। ପିଲାମାନେ, ଏକାଧିକ ଚିହ୍ନ ଦ୍ୱାରା ଯୋଗ କର ଓ ଋଣାଙ୍କ ଦ୍ୱାରା ବିୟୋଗ କର। ଏଥିରୁ ଚାରୋଟି ଏବଂ ଋଣାଙ୍କ ଦ୍ୱାରା ବିୟୋଗ କର ମଧ୍ୟ ଚାରୋଟି। ତାକୁ କରିକି କରିବ।